ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର।
Government of India, Ministry of Home Affairs, Directorate General Border Security Force, ଆପଣ ଦେଖିପାରୁଥିବେ BSF। ତ BSF ହେଉଛି ଗୋଟେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ୍, ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଯେଉଁଟାକି ଡିଫେନ୍ସ ଅଣ୍ଡର ଆସେ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ତେଣୁକରି Ministry of Home Affairs under ଆସେ ଆକ୍ଚୁଆଲି ବିଏସ୍ଏଫ୍ଟା, ବାକି ଜିନିଷ ଡିଫେନ୍ସ ଅଣ୍ଡର ଆସେ। ତ ଅନଲାଇନ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଆମେ ଦେଖିବା। ବିଏସ୍ଏଫ୍ର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି ଅଲଗା ଅଲଗା ପୋଷ୍ଟ ପାଇଁ, ଯାହା ବିଷୟରେ ମୁଁ ଆଜି ଗୋଟିଏ ଭିଡ଼ିଓରେ ହିଁ ଆପଣଙ୍କୁ କହିବି, ଯାହାର ଲାଷ୍ଟ ଡେଟ୍, ଏଇଟା ଗୋଟେ ରିମାଇଣ୍ଡର ଭିଡ଼ିଓ। ଲାଷ୍ଟ ଡେଟ୍ ତ 6 ତାରିଖ ହିଁ ଅଛି, କିଛିର 13 ତାରିଖ ଅଛି, ତ ମୁଁ ଅଲଗା ଅଲଗା କହିବି। ତ ଲାଷ୍ଟ 2 ଡେଜ୍ ମାନି ନିଅନ୍ତୁ, କିଛି ପାଇଁ ଅଛି ସାୟଦ ଦୁଇଟା ନୋଟିଫିକେସନ୍ ପାଇଁ, ଆଉ ଗୋଟେ ପାଇଁ 13 ତାରିଖ ଅଛି। ତ ମୁଁ ଆପଣଙ୍କୁ ଏ ତିନିଟା ନୋଟିଫିକେସନ୍ ବିଷୟରେ କହିବି, ଯେଉଁଟାକି ସବୁଗୁଡ଼ା ବିଏସ୍ଏଫ୍। ଏଠି ଦେଖନ୍ତୁ, ଲେଖା ହେଇଛି ଅନଲାଇନ୍ ମୋଡ଼୍ରେ ଭେଟନାରୀ ଷ୍ଟାଫ୍ ମାନଙ୍କ ପାଇଁ recruitment, male female both apply କରିପାରିବେ। ଦେଖନ୍ତୁ, HC veterinary ପାଇଁ ଅଛି 18ଟି ପୋଷ୍ଟ। ସାଲାରୀ ଏଠି ଦେଖିଦିଅନ୍ତୁ, 25,500ରୁ 81,100। କନଷ୍ଟେବଲ୍ କେନେଲମ୍ୟାନ୍, ତା ପାଇଁ ଅଛି ଆଠଟି ପୋଷ୍ଟ। ଇଏ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ହେବ। 30 days from the date of publication of advertisement in the employment newspaper, ଏଇଟା ହେଉଛି ଲାଷ୍ଟ ଡେଟ୍। ତାମାନେ ଆପଣ କାଲକୁଲେଟ୍ କଲେ 6/3/2023, 6 ମାର୍ଚ୍ଚ ହିଁ ଲାଷ୍ଟ ଡେଟ୍। ସେଇ ହିସାବରେ ଆପଣ ଆପ୍ଲାଏ କରିବେ ଏଇଟା ପାଇଁ। ଆଉ ଗୋଟାର ପାଇଁ ଅଛି 13 ତାରିଖ ଅଛି ବୋଧେ। ୱେବସାଇଟ୍ ଦେଖନ୍ତୁ, rect.bsf.gov.in। ତାଙ୍କରି ତା ଏଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍। ଆପଣଙ୍କୁ ଏଇ ଯେଉଁ ପିଡିଏଫ୍ର ଲିଙ୍କ୍ ବି ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଯାହାର ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତା ପୂର୍ବରୁ ଏଇଭଳି ଜେନୁଇନ୍ ଜବ୍ ଅପଡ଼େଟ୍ସ ପାଇବା ପାଇଁ କାଇଣ୍ଡଲି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଯେଉଁ ନ୍ୟାସନାଲିଟି ଲେଖା ହେଇଛି, ତ ସିଟିଜେନ୍ ଅଫ୍ ଇଣ୍ଡିଆ ଆପଣ ହେଇଥିବା ଦରକାର। ଡିସ୍କ୍ୱାଲିଫିକେସନ୍ର ସିନାରିଓ ଦେଇଛି, ଏସବୁ ଜିନିଷ ଦେଖିନେବେ। ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଯେତେ ତିନିଟା ମୁଁ କହିବି, ସବୁର ଅଲମୋଷ୍ଟ ସେମ୍। ମୁଁ ଅଲଗା ଅଲଗା ପୋଷ୍ଟ କଲି ଆପଣଙ୍କୁ କହିବି, ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବି, ବାକି ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଅଲମୋଷ୍ଟ ସମସ୍ତଙ୍କର ସେମ୍। HC veterinary ପାଇଁ 12th pass ହେଇଥିବା ଦରକାର ଆଉ ମିନିମମ୍ ୱାନ୍ ଇୟର୍ କୋର୍ସ ଆପଣ ଭେଟନାରୀ ଷ୍ଟକ୍ ଆସିଷ୍ଟାଣ୍ଟ ଭାବରେ କରିଥିବା ଦରକାର। କନଷ୍ଟେବଲ୍ କେନେଲ୍ ମ୍ୟାନ୍ ଯେଉଁ ଅଛି, ତା ପାଇଁ 10th pass ହେଇଥିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ ଥିବ animals handling of animals from government veterinary hospital। ଆଉ ଏଜ୍ ରିଲାକ୍ସେସନ୍ ଏଠି ଅଛି, ଅପର ଏଜ୍ ଲିମିଟ୍ କାହା ପାଇଁ କ'ଣ, ଏଇଟା ଦେଇଛି ଏଠି। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତାହେଲେ ଆପଣଙ୍କର ତିନିଟା ଷ୍ଟେଜ୍ରେ ହିଁ ମେନଲି ସବୁଗୁଡ଼ାକ, ଯେତକ ମୁଁ କହିବି ବିଏସ୍ଏଫ୍ର ରିକ୍ରୁଟମେଣ୍ଟ ବିଷୟରେ, ତିନିଟା ଷ୍ଟେଜ୍ରେ ହିଁ ତା'ର ସିଲେକ୍ସନ୍ ହେବ। ପ୍ରଥମଟା ହେବ ଆପଣଙ୍କର ରିଟିନ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର MCQ based ରହିବ। ତାପରଟା ହେବ ଆପଣଙ୍କର ଫିଜିକାଲ୍ ଟେଷ୍ଟ, ଯେଉଁଥିରେ କି PST ଆଉ PET ଦୁଇଟା ଆସୁଛି। ଠିକ୍ ଅଛି। PST ଭିତରେ କ'ଣ ଆସୁଛି ଏଠି ଦେଖନ୍ତୁ। ଏଠି କିଛି ଷ୍ଟାଣ୍ଡାର୍ଡ଼ସ୍ ଦେଇଛି ମେଡ଼ିକାଲ ଟେଷ୍ଟ ପାଇଁ ବି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଇଛି, କେତେ ଆପଣଙ୍କ ହାଇଟ୍, ଚେଷ୍ଟ, ୱେଟ୍ ଦରକାର ଦେଖିନେବେ। ଆଉ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଭିତରେ ଆପଣଙ୍କର I vision ବଗେରା କେତେ ଦରକାର, ଏସବୁ ଜିନିଷ ଲେଖା ହେଇଛି। ଟାଟୁ ବଗେରାକୁ ବି ଦେଖିନେବେ, ସବୁ ପାଇଁ ସମାନ। ଲୋକେସନ୍, ସାଇଜ୍, କଣ୍ଟେଣ୍ଟ କେଉଁ ଭଳିଆ ହେଇଥିବା ଦରକାର ଟାଟୁର। ବାକି ସାର୍ଟିଫିକେଟ୍ କ'ଣ କ'ଣ ଦରକାର କାହା ପାଇଁ, ସେସବୁ ଜିନିଷ ଲେଖା ହେଇଛି। ଏଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍। ପ୍ରଥମ ଏକ୍ଜାମ୍ ରିଟେନ୍ ସମସ୍ତଙ୍କ ପାଇଁ ସମାନ ରହିବ, ତାଙ୍କୁ ଗୋଟାଏରେ କହିଦେଉଛି। 12th ଷ୍ଟାଣ୍ଡାର୍ଡ଼ର ଏକ୍ଜାମ୍ ଯେଉଁ କ୍ୱେଶ୍ଚନ୍ ପଡ଼ିବ, language test, general awareness, numerical aptitude ଆଉ ରିଜନିଂ, ଏଇ ଜିନିଷ ହିଁ ପଡ଼େ। 50 ମାର୍କର ଏକ୍ଜାମ୍ ହେବ। ତାପରେ ଭେଟନାରୀ ଷ୍ଟକ୍ ଆସିଷ୍ଟାଣ୍ଟ, ଯେହେତୁ ଏଇଟା ଭେଟନାରୀର ପୋଷ୍ଟ, ତା ପାଇଁ 50 ମାର୍କର ବି ରହିବ, ପ୍ରଫେସନାଲ୍ ଏଇଟା। ତାଙ୍କରି କେନେଲ୍ ମ୍ୟାନ୍ ପାଇଁ ସିଲାବସ୍ ଏଠି ଦେଇଛି, ଦେଖନ୍ତୁ, ଏଟାକୁ ଆପଣ ଦେଖିନେବେ। ଟ୍ରେଡ୍ ଟେଷ୍ଟ ଯେଉଁଟାକୁ କୁହନ୍ତି, ଟ୍ରେଡ୍ ଟେଷ୍ଟ କରାଯିବ। କ୍ୱାଲିଫାଇଂ ମାର୍କ ହେଉଛି SEBC ପାଇଁ 45 ଆଉ ସରି, ଜେନେରାଲ୍ ପାଇଁ 45, SC ST ପାଇଁ 40%। ଏଇଟା କ୍ୱାଲିଫାଇଂ ନେଚର୍। ସେକେଣ୍ଡ ଫେଜ୍ ଆପଣଙ୍କର PST ଆଉ PET, ଯେଉଁ ବିଷୟରେ ମୁଁ କହୁଥିଲି, ଏଇଟା PST। PSTରେ ଆପଣଙ୍କର ମେନଲି ଚେକ୍ କରାଯାଏ ହାଇଟ୍, ଚେଷ୍ଟ ବଗେରା ଚେକ୍ କରାଯାଏ, ଯାହାର ମେଜରମେଣ୍ଟ ଉପରେ ଦେଇଛି। ତାପରେ ହେଲା PET। PET ପାଇଁ ଆପଣଙ୍କର ରନିଂ, ଜମ୍ପ ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ, ଏସବୁ ଜିନିଷ ର ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ସମସ୍ତଙ୍କ ପାଇଁ ଅଲମୋଷ୍ଟ ସମାନ। ଡକୁମେଣ୍ଟେସନ୍ ତାପରେ ହେବ। ଡକୁମେଣ୍ଟେସନ୍ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଆପଣ ଫର୍ନିଶ କରିବେ, ସେଠି ଅରିଜିନାଲ୍ ନେଇକି ଯିବେ, ଭେରିଫାଏ ହେବେ। ଇଏ ଷ୍ଟେପ୍ ବାଇ ଷ୍ଟେପ୍, ଆଗେ ଡକୁମେଣ୍ଟେସନ୍ ହୁଏନି, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଯଦି ଡକୁମେଣ୍ଟେସନ୍ ଆପଣ ପାସ୍ କରିଗଲେ, ତାହେଲେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ମେଡ଼ିକାଲ ଟେଷ୍ଟ ଆପଣଙ୍କର ବିଭିନ୍ନ ପ୍ରକାର ହେବ, ଠିକ୍ ଅଛି, ଯେଉଁଥିରେ ଆପଣଙ୍କର I ବଗେରା ଟେଷ୍ଟ କରାଯିବ, ସବୁ ପ୍ରକାର ଭିଜନ୍ ବଗେରା ଟେଷ୍ଟ କରାଯିବ, ଇୟର୍, ଆପଣଙ୍କ ଫିଜିକ୍ର ବି କିଛି ଟେଷ୍ଟ କରାଯିବ। ତେଣୁକରି ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ସେଥିରେ ଆପଣଙ୍କ ନାଁ ଯଦି ଥିବ, ତାହେଲେ ଆପଣ ସିଲେକ୍ଟ ହେବେ।
ଆପ୍ଲାଏ କେମିତି କରିବେ ତ କହିଲି। ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ରହିବ, ପ୍ଲସ୍ 47.20, 47 ଟଙ୍କା, 147 ଟଙ୍କା ମାନି ନିଅନ୍ତୁ, 20 ପଇସା, 147 20 ପଇସା ଆପଣଙ୍କର ଏକ୍ଜାମିନେସନ୍ ଫି ରହିବ। ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ ବା CSC ସେଣ୍ଟରରେ ବି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ନେଟ୍ ବ୍ୟାଙ୍କିଂ ମାନେ ପେମେଣ୍ଟ କରିପାରିବେ। ରିକ୍ରୁଟମେଣ୍ଟ ସେଣ୍ଟର ଦେଇଛି, ଦେଖନ୍ତୁ। ଆପଣମାନେ ଯେହେତୁ ଓଡ଼ିଶାର, ଯଦି ଓଡ଼ିଶାର ଯେଉଁମାନେ, ସେମାନେ କୋଲକାତା ଅଣ୍ଡରରେ ପକାଇବେ, କୋଲକାତା ରିକ୍ରୁଟମେଣ୍ଟ ସେଣ୍ଟର ଅଣ୍ଡରରେ, ଠିକ୍ ଅଛି। ତ ଇଏ ଥିଲା ଇଏ ଗୋଟେ ନୋଟିଫିକେସନ୍। ଆଉ ଗୋଟେ ଦେଖେଇବି ଆପଣଙ୍କୁ ସେଇ ବିଏସ୍ଏଫ୍ର। ତ ଏଇଟା ଦେଖନ୍ତୁ, ଏଇଟା ବି ସେଇ ସେମ୍ ଟାଇମ୍ରେ ହିଁ ଆସିଥିଲା ନୋଟିସ୍। ତେଣୁକରି ତାର ଲାଷ୍ଟ ଡେଟ୍ ଆପଣଙ୍କର 6 ତାରିଖ ହିଁ ଅଛି। ASI, compositor and machine man, ଆଉ ଗୋଟେ ହେଉଛି HC, ink and warehouse man। ତ ଆ ପାଇଁ ତିନୋଟି, ଆ ପାଇଁ ଦୁଇଟି ପୋଷ୍ଟ ଅଛି। ତେଣୁ ଟୋଟାଲି ଓଭରଅଲ୍ ପାଞ୍ଚଟି ପୋଷ୍ଟ ଅଛି। ସାଲାରୀ ସେମ୍ ଅଲମୋଷ୍ଟ 30,000 ପାଖାପାଖି ଆପଣଙ୍କର ଷ୍ଟାର୍ଟିଂ ରହିବ। ବେସିକ୍ ସରି, ଅନ୍ୟ ଆଲାଉନ୍ସେସ୍ ମିଶିକି 35 ପ୍ଲସ୍ ବା 40 ପାଖାପାଖି ହେଇଯିବ। ବାକି ସେମ୍ ଜିନିଷ ଅଲମୋଷ୍ଟ ଅଛି। ଏଏସ୍ଆଇ ପାଇଁ ଆପଣଙ୍କର ଏଠି ଏଏସ୍ଆଇ, HC ଦୁଇ ପ୍ରକାର ଅଛି। ତେଣୁକରି ଏଏସ୍ଆଇ ଆଉ HC ପାଇଁ 10+2 ଦରକାର। ଏଠି 3 ଇୟର୍ସ ଏକ୍ସପିରିଏନ୍ସ ଦରକାର। ଏଠି diploma in printing and other allied trade, ତା ପାଇଁ ମାନେ ଏକ୍ସପିରିଏନ୍ସ ଦରକାର 3 ଇୟର୍ସ। ଏଠି ବି 3 ଇୟର୍ସ, ହଁ, 3 ଇୟର୍ସ, ଦୁଇଟାଙ୍କ 3 ଇୟର୍ସ ଅଛି। ଏଜ୍ ହେଉଛି 18 to 28 ASI ପାଇଁ, 18 to 27 HC ପାଇଁ। ଡେଟ୍ ଆପଣଙ୍କର ବାକି ନାହିଁ, ରିଲାକ୍ସେସନ୍ ଏଠି ଦେଇଛି। ବାକି ମୁଁ ଆଉ କିଛି ଅଧିକା କହିବିନି ଆ ଦେହରେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍, PST, PET, ବାକି ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସେଇ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ 100 ମାର୍କର, କ୍ୱାଲିଫାଇଂ ମାର୍କ ସେମ୍ ହିଁ ଅଛି। ସେକେଣ୍ଡ ଫେଜ୍ ଆପଣଙ୍କର ଏଠି ଡକୁମେଣ୍ଟେସନ୍ ହେବ, ଠିକ୍ ଅଛି। ଡକୁମେଣ୍ଟେସନ୍ ପରେ ଆପଣଙ୍କର PET, ସରି, PST କରାଯିବ, ତାପରେ PET କରାଯିବ, ତାପରେ ଟ୍ରେଡ୍ ଟେଷ୍ଟ ଆଉ ମେଡ଼ିକାଲ ଏକ୍ଜାମ୍। ଆପଣଙ୍କର ଏକ୍ଜାମ୍ ପାଇଁ ଯେଉଁ ଆପ୍ଲିକେସନ୍ ଫି ସେଇ ସେମ୍ 147 ଟଙ୍କା 20 ପଇସା। ତିନି ଦେଖନ୍ତୁ, ଏଠି ଲେଖା ହେଇଛି କ୍ଲିୟରଲି 5/2/2023 ପାଖରୁ 6/3, ତ 6 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, 6 ମାର୍ଚ୍ଚ ପର୍ଯ୍ୟନ୍ତ, ଠିକ୍ ଅଛି। ତ 6 ମାର୍ଚ୍ଚ ଭିତରେ ଆପଣମାନେ ଆକୁ ଆରାମସେ ଆପ୍ଲାଏ କରନ୍ତୁ। ଆରାମସେ ତ ନୁହଁ, ଟାଇମ୍ ନାହିଁ। ତେଣୁକରି ଏଇଟା ଗୋଟେ ରିମାଇଣ୍ଡର ଭିଡ଼ିଓ ଟାଇପ୍ର। ତେଣୁକରି ଇଏ ଗୋଟେ ପ୍ରକାର ରିକ୍ରୁଟମେଣ୍ଟ ଅଛି ବିଏସ୍ଏଫ୍ ତରଫରୁ। ଆଉ ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଯେଉଁଟା ଅଛି, ଏଇଟା ହେଉଛି ଇଞ୍ଜିନିୟରିଂ ସେଟଅପ୍ ପାଇଁ। ତେଣୁକରି ଏଠି ଆପଣଙ୍କର ଇନ୍ସପେକ୍ଟର ଆର୍କିଟେକ୍ଟ ପାଇଁ ଗୋଟେ ପୋଷ୍ଟ, ସବ୍ ଇନ୍ସପେକ୍ଟର ୱାର୍କସ୍ ପାଇଁ 18ଟି ପୋଷ୍ଟ ଆଉ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଚାରୋଟି ପୋଷ୍ଟ ଅଛି। ତ ଓବିୟସଲି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ହେଇଥିବା ଦରକାର। ବାକି ଡିଟେଲରେ ମୁଁ ଯାଉନି। ଆପଣଙ୍କର 30 ଇୟର୍ସରୁ କମ୍ ହେଇଥିବା ଦରକାର ଏଜ୍, ରିଲାକ୍ସେସନ୍ ରହିବ। ବାକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଖନ୍ତୁ, ଡିଗ୍ରୀ ଆର୍କିଟେକ୍ଚର କରିଥିବା ଦରକାର। ଆଉ ସବ୍ ଇନ୍ସପେକ୍ଟର ୱାର୍କସ୍ ପାଇଁ 3 ଇୟର୍ ଡିପ୍ଲୋମା ସିଭିଲରେ ଥିବା ଦରକାର। Junior engineer sub inspector electrical ପାଇଁ 3 ଇୟର୍ସ ଡିପ୍ଲୋମା ଇଲେକ୍ଟ୍ରିକାଲରେ ଥିବା ଦରକାର। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, PST ବଗେରା ଏଠି ଦେଇଛି, PET, ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍ ବି ଦେଇଛି, ଯାହାର ଟେଷ୍ଟ ଆପଣଙ୍କର କରାଯିବ ୱାନ୍ ବାଇ ୱାନ୍। ଆପଣ ଯେମିତି ପୂର୍ବ ପ୍ରୋସେସ୍ ଥିଲା, ସେମିତି ହିଁ ହେବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଫାର୍ଷ୍ଟ ଫେଜ୍ ରିଟେନ୍ ରହିବ। ତାପରେ ଏଠି ଦେଇଛି, ତାଙ୍କର ସିଲାବସ୍ ଦେଇଛି, କ'ଣ କ'ଣ ରହିବ ସେଇଟା ଆପଣମାନେ ଦେଖିନେବେ ଯେଉଁମାନେ eligible. Qualifying 50% general, EWS, OBC category ପାଇଁ ଗୋଟେ ଭ୍ୟାକେନ୍ସି ଅଛି UR category. ତାଙ୍କର ବାକି ଜିନିଷ ସେମାନେ ଦେଇନାହାନ୍ତି। ସେକେଣ୍ଡ ଫେଜ୍ ଆପଣଙ୍କର ଡକୁମେଣ୍ଟେସନ୍ ହେବ, ତାପରେ PST, ତାପରେ PET, ତାପରେ ମେଡ଼ିକାଲ, ଠିକ୍ ଅଛି। ଏଇଟା ବାକି SI works ପାଇଁ ସେମିତି ରିଟେନ୍, PST, PET ବଗେରା ଏସବୁ ଜିନିଷ ତାଙ୍କର ଏଠି ସିଲାବସ୍ ବି ଦେଇଛି ତାଙ୍କର, ଆପଣମାନେ ଦେଖିନେବେ। Junior engineer civil, ସରି, ଇଲେକ୍ଟ୍ରିକାଲ ପାଇଁ ବି ଦେଖିନେବେ, PST, PET ବଗେରା କେମିତି ସେମାନେ କରିବେ, କେମିତି ଆପ୍ଲାଏ କରିବେ, କେତେ ରେଟ୍ ଅଛି ଏଠି। ଆପ୍ଲିକେସନ୍ ଫି ଆପଣଙ୍କର 200 ଟଙ୍କା। ସେମ୍ ୱେବସାଇଟ୍ ଭିଜିଟ୍ କରିକି କରିବେ apply, RECTT.bsf.gov.in। ଆପଣଙ୍କ ଲାଷ୍ଟ ଡେଟ୍ ଯେଉଁ ରହିବ ସେଇଟା 14/3, 14/3 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, 14 ତାରିଖ ମାର୍ଚ୍ଚ। ତେଣୁକରି ଯେଉଁମାନେ ଏଲିଜିବଲ୍ ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆଉ କିଛି ଡାଉଟ୍ ଯଦି ଅଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଭଳି ରିକ୍ରୁଟମେଣ୍ଟ ଭିଡ଼ିଓ ମୁଁ ଡେଲି ରେଗୁଲାର ବେସିସ୍ରେ ଗୋଟେ ଗୋଟେ ନେଇକି ଆସିବି, ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ଆପଣମାନଙ୍କ ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ କାଇଣ୍ଡଲି ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ। ରହୁଛି, ଆଉ ଗୋଟେ ଭିଡ଼ିଓ ଦେଖା ହେବ। ନମସ୍କାର।